ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ସ୍ଥାନୀୟ ନୀଳମଣି ମାର୍କେଟ କମ୍ପ୍ଲେକ୍ସ ଆଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ବାସୁଦେବପୁରରେ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଅଶୋକ ଦାସଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଶା ନିବାରଣ ଉପରେ ଉପସ୍ଥିତ କଂଗ୍ରେସ ନେତା ସଚେତନତା ବାର୍ତ୍ତା ଦେଇଥିଲେ।
ଇଏ ନିଶା ନିବାରଣ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଏବଂ ଆମର ଓଡ଼ିଶାର ଅନୁସୂଚିତ ଜାତିର ସଭାପତିଙ୍କର ନେତୃତ୍ୱରେ ଏ ପରିକ୍ରମା ଆମର ଓଡ଼ିଆ ମାସ ବୈଶାଖ ମାସର ଆରମ୍ଭରୁ ଏ ପରିକ୍ରମା କରୁଛି। ସାରା ରାଜ୍ୟ ମଧ୍ୟ ପରିକ୍ରମା କରିବ। ଆଜି ବାସୁଦେବପୁରରେ ଆସି ପଦାର୍ପଣ କରୁଛି ରଥକୁ। ଆମେ ବାସୁଦେବପୁର କଂଗ୍ରେସ କମିଟି ତରଫରୁ ୟାକୁ ସ୍ୱାଗତ କରିଛୁ। ସେ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି ଯେ ଆମେ ନିଶାମୁକ୍ତ ଓଡ଼ିଶା କରିବା, ନିଶାମୁକ୍ତ ଦେଶ କରିବା, ନିଶାମୁକ୍ତ ସମାଜ କରିବା। ପୂର୍ବରୁ ଯେଉଁ ସରକାର ଥିଲେ, ଆପଣମାନେ ଜାଣିଛନ୍ତି, ସେମାନେ ଯେଉଁ ଅବ୍ୟବସ୍ଥା ଭିତରକୁ ନିଶା କରି ନେଇଯାଇଛନ୍ତି। ଏବେକାର ଯେ ସରକାର, ସେମାନେ ସତ୍ତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା ଆମେ ନିଶାମୁକ୍ତ ଓଡ଼ିଶା କରିଦେବୁ, କିନ୍ତୁ ଦୁଃଖର କଥା, ଏବେ ନିଶା ପାଇଁ ବିଭିନ୍ନ ଯୋଜନା ସେ କରୁଛନ୍ତି। ବର୍ତ୍ତମାନ ନିଶା ଯୁକ୍ତ କରିବା ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ ପ୍ୟାକ୍ରେ ନିଶାକୁ ବିକ୍ରି କରିବା ଏବଂ ବିଭିନ୍ନ ଜାଗାରେ ପୁଣି ଛତୁ ଫୁଟିଲା ଭଳି ବାର୍ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ସବୁ ତିଆରି କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ କଥା କୁହା ସରକାର, ମିଛ କୁହା ସରକାର, ତାଙ୍କୁ ସଚେତନ କରିବା ଏବଂ ସମାଜକୁ ମଦମୁକ୍ତ କରିବା ପାଇଁ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ନେଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ଆମେ ଆଶା କରିବୁ ନିଶ୍ଚିତ ଭାବେ ଯେ ଆମେ ନିଶାମୁକ୍ତ କରିବା ପାଇଁ ଯେଉଁ ଯୋଜନା କରିଛୁ ସେଇଟା ସଫଳ ହେବ ଏବଂ ଆମେ ସମସ୍ତେ ମିଳିମିଶି ସମାଜକୁ ଗଠନ କରିବା ପାଇଁ ବ୍ୟବସ୍ଥା କରିବୁ।
ଦେଖନ୍ତୁ, ନିଶାର ଅପକାରିତା ଏବଂ ଭୟାବହତା ବିଷୟରେ ଆମେମାନେ ସମସ୍ତେ ଅବଗତ ଅଛନ୍ତି। ଆଜି ସମାଜରେ ଯେତେ ପ୍ରକାର ଅଘଟଣ ଘଟୁଛି, ସେ ସଡ଼କ ଦୁର୍ଘଟଣା କୁହନ୍ତୁ, ହତ୍ୟା, ଲୁଣ୍ଠନ, ନାରୀ ପ୍ରତି ବ୍ୟଭିଚାର ହେଉ କିମ୍ବା ପାରିବାରିକ ହିଂସା ହେଉ, ସର୍ଭେରେ ଦେଖାଯାଇଛି ପ୍ରାୟ 85ରୁ 90% କ୍ଷେତ୍ରରେ ନିଶା ହିଁ ମୂଳ କାରଣ। ତେଣୁ ନିଶାକୁ ଏ ରାଜ୍ୟରୁ ହଟେଇବା ପାଇଁ, ଓଡ଼ିଶାକୁ ଏକ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଆମ ଆଦରଣୀୟ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଯେଉଁ ପରାମର୍ଶ ରହିଛି ଆମକୁ, ଆମେ ସେଇ ହିସାବରେ ସାରା ଓଡ଼ିଶାରେ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ ଆରମ୍ଭ କରିଛୁ। ଏହା ଗତ ଅପ୍ରିଲ 14 ବାବା ସାହେବ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଜୀଙ୍କ ଜୟନ୍ତୀରେ ଆରମ୍ଭ କରିଛୁ। ପୁରୀ ଜିଲ୍ଲାର ସୁଆଣ୍ଡୋ, ଆପଣମାନେ ସମସ୍ତେ ଜାଣନ୍ତି, ସୁଆଣ୍ଡୋ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରୁ ଆରମ୍ଭ ହୋଇ ଏହା ଓଡ଼ିଶାର ସମଗ୍ର 314ଟି ବ୍ଲକକୁ ଏ ଜନଜାଗରଣ ରଥ ଯିବ ଏବଂ ଆମେମାନେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବୁ।
Bureau report, RCN Odia.